ଉତ୍ସବ ମୁଖର କନ୍ତିଓ କାଟେଣି। ଆନନ୍ଦ ଉଲ୍ଲାସେ ଜମୁଛି ଦୋଳଯାତ୍ରା। ଘରେ ଘରେ ପିଠାପଣା, ବନ୍ଧୁବାନ୍ଧବଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କନ୍ତିଓ କାଟେଣି ଗାଁରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଦୋଳଯାତ୍ରା। ବିଗତ ଦିନରୁ ଗାଁରେ ମେରୁମେଳା ଅନୁଷ୍ଠିତ ହୋଇଆସୁଥିଲା, କିନ୍ତୁ ଏବେ ଗାଁରେ ଦୋଳଯାତ୍ରା ମଧ୍ୟ ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଛି। 2023 ମସିହାରୁ ଆରମ୍ଭ କରାଯାଇଥିବା ଏହି ଦୋଳଯାତ୍ରା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ପ୍ରଥମ ବର୍ଷଠାରୁ ଏହି ଦୋଳଯାତ୍ରାକୁ ଅତି ଆଡ଼ମ୍ବର ସହ ଆୟୋଜନ କରିଛନ୍ତି ଗ୍ରାମବାସୀ। ଗାଁ ଯୁବଗୋଷ୍ଠୀଙ୍କ ମିଳିତ ସହଯୋଗ ଯାତ୍ରାକୁ ଆଉ ଟିକେ ରୋମାଞ୍ଚ କରିବାରେ ବେଶ ସହାୟକ ହୋଇପାରିଛି। ଘଣ୍ଟ ଘଣ୍ଟୁଆଳ, ଲଉଡ଼ି ଖେଳ ଓ ଅନେକ ଆକର୍ଷଣୀୟ ବାଦ୍ୟର ତାଳେ ତାଳେ ଝୁମି ରହିଥିଲେ ଅଗଣିତ ଯୁବଗୋଷ୍ଠୀ। ଆଖପାଖ ଗାଁର ସଦସ୍ୟ ଏହି ଗାଁର ମନୋବଳ ଓ ଏତେ ଆଡ଼ମ୍ବରପୂର୍ଣ୍ଣ ଯାତ୍ରା କରିବାର ଉତ୍ସାହକୁ ବେଶ ପ୍ରଶଂସା କରିଛନ୍ତି। ତେବେ କନ୍ତିଓ କାଟେଣି ଗାଁ ଲୋକଙ୍କ ଆତିଥ୍ୟତା ଓ ବ୍ୟବହାର ଅନ୍ୟ ଗାଁର ଯାତ୍ରାପ୍ରେମୀମାନଙ୍କୁ ଆସନ୍ତା ବର୍ଷ ପୁଣି ଥରେ ଗାଁ ଆଡ଼କୁ ଟାଣି ଆଣିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।